ସରକାର, ତମେ ଆମକୁ ସାର ତୁରନ୍ତ ଯୋଗାଇ ଦିଆଯାଉ, ଆମର ଦାବି। ଦାବି ନ ମାନିଲେ ଉମରକୋଟରେ ନିଆଁ ଲାଗିବ। ଚାଷୀ ମଞ୍ଚ ଏକତା ଜିନ୍ଦାବାଦ। ପ୍ରଦୀପ ଭାଇ ଜିନ୍ଦାବାଦ। ପ୍ରଦୀପ ଭାଇ ଜିନ୍ଦାବାଦ। ଉନ୍ଦର ମାଝୀ ଜିନ୍ଦାବାଦ। ତପନ ଜେନା ଜିନ୍ଦାବାଦ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସାର ପାଇଁ ରାଜରାସ୍ତାରେ ଚାଷୀ। ଚଳିତ ବର୍ଷ ଚାଷୀ ଯେତିକି ଖୁସିରେ ଥିଲା, ତାଠାରୁ ଅତି ଦୁଃଖରେ ବର୍ତ୍ତମାନ ୟୁରିଆ ସାର ପାଇଁ। ବର୍ତ୍ତମାନ ସାର ଦେବା ସମୟ ଆସିଥିବା ବେଳେ ଚାଷୀକୁ ମିଳୁନି ସାର। ଶହ ଶହ ଏକର ଚାଷ କରି ମହାଜନଠାରୁ ଉଧାର ଆଣି ଟଙ୍କାକୁ କିପରି ସୁଝିବ, ସେ ନେଇ ଚିନ୍ତାରେ ଚାଷୀ। ଏହି ସମୟରେ ଉପାନ୍ତ ଅଞ୍ଚଳର ଏହି ଗରିବ ଚାଷୀଙ୍କୁ ଆଜି ନବରଙ୍ଗପୁର ଉମରକୋଟ ରାଜରାସ୍ତାରେ ଦେଖିବାକୁ ମିଳିଛି। ଚାଷୀଙ୍କ ସହ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆନ୍ଦୋଳନରେ ସାମିଲ ହୋଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ଜିଲ୍ଲା ପ୍ରଶାସନକୁ ନିନ୍ଦା କରିବା ସହ ଉମରକୋଟ ଅଞ୍ଚଳ ଏସିଆ ମହାଦେଶର 1 ନମ୍ବର ମକା ଉତ୍ପାଦନରେ ଓ ଦ୍ୱିତୀୟ ସ୍ଥାନ ପାଇଛି ଧାନ ଫସଲ। ଏଥିରେ ବହୁ ଚାଷୀ ନେତା ଉପସ୍ଥିତ ରହିଥିବା ସହିତ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି କହିଛନ୍ତି। ଉମରକୋଟ ଦଙ୍ଗରିଗୁଡ଼ା ଠାରୁ ପଦଯାତ୍ରା ବାହାରି ଉମରକୋଟ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚାଷୀଙ୍କୁ ସାର ଯୋଗାଇ ଦେବା ନିମନ୍ତେ ରାଜରାସ୍ତା ଅବରୋଧ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଧାମନାଗୁଡ଼ା ମୋର ଯିବି ଆଉ ଝରିଗୁଡ଼ା ମୋର ରେଭିନ୍ୟୁ ଭିଲେଜ।
ଆପଣଙ୍କ ନାଁ?
ସୁଭାଷ ଚନ୍ଦ୍ର ପୂଜାରୀ।
ଆଜି କଣ ହେଲା ଏ ଧାରଣା ବସିଛନ୍ତି?
ଆଜ୍ଞା, ଆମେ ତ ନବରଙ୍ଗପୁର ଜିଲ୍ଲାର ସମସ୍ତେ ପ୍ରାୟ ଏଠିକାର ଅଧିବାସୀ, ପ୍ରତ୍ୟେକ ଲୋକ ଚାଷ ଉପରେ ଆଜି ଆମେ ବହୁତ ନିର୍ଭର କରୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସାର ଅଭାବରୁ ଆଜି ଯେଉଁ ଆମର ଆନ୍ଦୋଳନ ଚାଲିଛି, ରାଜରାସ୍ତାରେ ଓହ୍ଲେଇଛୁ, ଏଇଟା ହେଉଛି ମୁଖ୍ୟ କାରଣ। ଅସୁବିଧା ମାନେ ଦେଖନ୍ତୁ ସାର୍, ଏଠି ଆଜି ଆମେ ମାନେ ଖତ ପାଇଁ, ସାର ପାଇଁ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଟାକୁ ଚାଷରେ ଆମେ ଖତ ଠିକ୍ ଭାବରେ ପ୍ରୟୋଗ କଲେ ଆମେ ତାର ଠିକ୍ ଭାବେ ଆମେ ଯେଉଁ ଜିନିଷଟା ଚାଷ ପାଇବା କଥା, ସେଇଟା ଯଦି ଆମେ ଠିକ୍ ସମୟରେ ଚାଷ ଆମେ ସାର ୟୁଜ୍ ନ କରିବୁ, ତାହେଲେ ଆମେ ବିପୁଳ ସଂଖ୍ୟାରେ ଆମେ ଘାଟା ହେବୁ। ସେଇଟା ହେଉଛି ଆମର। ତେଣୁକରି ସରକାରକୁ ଆମର ଅନୁରୋଧ, ଆମକୁ ତୁରନ୍ତ ସରକାରର ଯେତିକି ଉପଯୁକ୍ତ ମୂଲ୍ୟରେ ଆମେ ପାଇବା କଥା, ସେଇଟାକୁ ଆମକୁ ଯଦି ନିଶ୍ଚିତ ଭାବରେ ଦେଲେ ଆମେ ଉପକୃତ ହେବୁ।
ପ୍ରଦୀପ ମାଝୀ ରାସ୍ତା ଉପରେ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଚାଷୀ ସମସ୍ୟାକୁ ନେଇକି ସମ୍ପୂର୍ଣ୍ଣ ନୀରବ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ଦୀର୍ଘ ଦେଢ଼ ମାସ ହେଇଗଲା ଫର୍ଟିଲାଇଜର ଆସିକି ପହଞ୍ଚି ପାରୁନି, ଯଦ୍ୱାରା କି ସମସ୍ତ ଚାଷୀ ହତାଶ ହେଇକି ବସିଛନ୍ତି। ଆମେ ସମସ୍ତେ, ଆପଣମାନେ ସମସ୍ତେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ ଏସିଆ ମହାଦେଶର ସବୁଠାରୁ ଅଧିକା ମକା ଉତ୍ପାଦନ କରୁଛି। ଧାନ କ୍ଷେତ୍ରରେ କେବିକେ ଅଞ୍ଚଳରେ କଳାହାଣ୍ଡି ପରେ ସବୁଠାରୁ ଅଧିକା ଧାନ ନବରଙ୍ଗପୁର ଜିଲ୍ଲାରେ ଉତ୍ପାଦନ ହେଉଛି। କିନ୍ତୁ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଫର୍ଟିଲାଇଜର ନଥିବା ଯୋଗୁଁ ଚାଷ କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାର ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛି। ଯଦି ଆଜି ବର୍ତ୍ତମାନ ତୁରନ୍ତ ଚାଷୀ ଭାଇମାନଙ୍କୁ ଯଦି ଫର୍ଟିଲାଇଜର ଯୋଗାଇ ନ ଦିଆଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ବର୍ତ୍ତମାନ ଆମେ ରାଜରାସ୍ତା ବନ୍ଦ କରୁଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ବନ୍ଦ ମଧ୍ୟ ଡାକରା ଯିବ। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ, ଚାଷୀ ସମାଜ ତରଫରୁ ଉମରକୋଟ ଅଞ୍ଚଳରୁ ତୁରନ୍ତ ଫର୍ଟିଲାଇଜର ବ୍ୟବସ୍ଥା କରନ୍ତୁ, ନହେଲେ ଆନ୍ଦୋଳନର ସାମ୍ନା କରନ୍ତୁ।
ସାର୍, ଆଜି ତହସିଲ ଅଫିସ ଘେରାଉ କରିଥିଲେ, କ'ଣ କୋଉ ଉଦ୍ଦେଶ୍ୟ ନେଇକି, କ'ଣ ଦାବିପତ୍ର ଥିଲା ସାର୍?
ଆଜିକୁ ଦେଢ଼ ମାସ ହେଇଗଲାଣି, ଉମରକୋଟ ଅଞ୍ଚଳର ଚାଷୀମାନେ ଫେଡେରେସନ, RCMS, lamp ଏବଂ ବିଭିନ୍ନ ଜାଗାରେ ଧାଇଁ ଧାଇଁ ତଳିତଳାନ୍ତ ହେଇଗଲାଣି। ତାଙ୍କର ମକାରେ ସାର ନ ଦେବା ଯୋଗୁଁ ମକା ଫସଲ ନଷ୍ଟ ହେଇଗଲାଣି। ଧାନରେ ସାର ଦେଇପାରୁନାହାନ୍ତି। ବାରମ୍ବାର ବିଭିନ୍ନ ଦ୍ୱାର ଅଫିସରଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି, ଆମକୁ ୟୁରିଆ ସାର ଖଣ୍ଡେ ଟିକେ ଗୋଟେ ଦୁଇ ବସ୍ତା ବି ଦିଅନ୍ତୁ। କିନ୍ତୁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହାନ୍ତି। ସାରର ବ୍ୟବସ୍ଥା ନ ଥିବା ଯୋଗୁଁ ଚାଷୀ ଆଜି ଏମିତିକା ଅବସ୍ଥାରେ ଅଛନ୍ତି, ମାନେ ସୁଇସାଇଡ୍ କରିବାକୁ ପଡ଼ିବ। କାହିଁକି ଆମ ଅଞ୍ଚଳରେ ଚାଷ ଛଡ଼ା ଆହୁରି କୌଣସି ଜିନିଷର ବ୍ୟବସ୍ଥା ନାହିଁ। ଫସଲ ନଷ୍ଟ ହେଇଗଲେ ବର୍ଷ ସାରା ତା ପରିବାରକୁ କେମିତି ପୋଷଣ କରିବେ? ତେଣୁକରି ଆମେ ଆଜି ତହସିଲଦାରଙ୍କ ପାଖରେ ଯାଇଥିଲୁ। ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଆଜି ଭିତରେ ହିଁ ସାରର ବ୍ୟବସ୍ଥା କରାଯାଉ। ଆଉ ଯଦି ଦିନେ ଦୁଇ ଦିନ ପଳେଇବ, ତେବେ ଆମର ଫସଲ ପୁରା ନଷ୍ଟ ହେଇଯିବ ଆଉ ତାପରେ ସାର ଆସିଲେ କିଛି କାମରେ ମଧ୍ୟ ଆସିବ ନାହିଁ।
ତେଣୁକରି ଆଜି ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ଚାଷୀ କୂଳ ଆସିଛନ୍ତି, ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି ଏବଂ ଆମେ ଆଜି ଉମରକୋଟ ଜୟପୁର ରାଜରାସ୍ତାକୁ ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ସାର ନ ଦିଆଯିବ ଆମେ ରାସ୍ତାରେ ରହିବୁ। ବର୍ଷା ହଉ, ଖରା ହଉ, ରାତି ହଉ, ଆମେ ଏଇଠି ବସିଲୁ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ସାରର ବ୍ୟବସ୍ଥା ନ କରିବେ ଆମେ ଏଇଠି ବସିବୁ।
ସାର୍, କ'ଣ କହିବେ, ଆଜି ଯୋଉ ଚାଷୀ ସଂଘ ଆସିଥିଲେ ଆଉ ଦାବିପତ୍ର ଦେଇଛନ୍ତି, ତା ଉପରେ ଆପଣ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ?
ନା, ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଚାଷୀ ସଂଘ ସମସ୍ତେ ଆସିଲେ, ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ୟୁରିଆ ସାର ପାଇଁ। ଆମେ ବର୍ତ୍ତମାନ ଏଟା ଆମର ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଅବଗତ ନିମନ୍ତେ ପଠେଇବୁ। ତା ସହିତ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତାଙ୍କୁ ବି ପଠେଇବୁ। ଆଣ୍ଡ ସାର୍ଙ୍କୁ ଜଣାଇବା ପରେ ୟୁରିଆର ଯେତେ ଶୀଘ୍ର ବ୍ୟବସ୍ଥା ହେଇପାରିବ ସେ ଉପରେ ସାର୍ଙ୍କୁ ଅବଗତ କରିବୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁପଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।